ଆହା, ଯାହା ପଚାରିଲେ ମନକୁ ରଚିବ, ଗୋଟିଏ ପ୍ରଶ୍ନରେ କହିବି ମତ।
ହଉ ହଉ।
ମୁଁ ଯେବେ ବାହନ ହୋଇ ରହିଲି, ମୁଁ ଯେବେ ଜନମତ ଘରେ ହଇଲି, ବାପା ମା ଭାଇ ଭଉଣୀ କି ସବୁ ଥିଲି। ସକାଳୁ ଉଠିଲେ ବାପାକୁ ଡାକିଲି, 100 ଟଙ୍କା ଦିଅ ବୋଲି ସବୁ କହିଲି। ଭୋକ ହଉଛି ମା ଖାଇକୁ ଦେଲେ, ଭଉଣୀ ଗେଲ କରି ତେଲ ଘଷିଲେ। ଯେବେ ସଂସାର ମୁହିଁ କରି ନଦେଲି, ଏ ସଂସାରରୁ ଯାଇ ସେ ସଂସାରେ ଗଲି। ବାପାକୁ ଛାଡ଼ି ଶ୍ୱଶୁରକୁ ଡାକିଲି, ମାକୁ ଛାଡ଼ି ଶାଶୁ ବୋଲି କହିଲି, ଭଉଣୀକି ଛାଡ଼ି ଶଳା ଶାଳୀ କହିଲି। ଏ ସଂସାର କେମିତି ହେଲାଟି ବୋଲି। ଆଜ୍ଞା, ମୁଁ ବାହା ନ ହେଇଥିଲି।
ହଁ ହଁ।
ମୋ ଘରେ ବାପା ମା ଭାଇ ଭଉଣୀ ସଂସାର ଭିତରେ କରୁଥିଲି। ଟିକେ ମନ ଦେଇ ଶୁଣନ୍ତୁ ଆଜ୍ଞା। ମୁଁ ଯେବେ ବିବାହ ନ ହେଇଥିଲି, ହଁ ଆଜ୍ଞା, ଆଜ୍ଞା ମୁରଲୀ ସମୁଦ୍ର ଆଜ୍ଞା, ମୁଁ ଯେବେ ବାହା ନ ହେଇଥିଲି ଆଜ୍ଞା, ବରେ ବାପା, ମରେ ମା, ଭରେ ଭଉଣୀ, ଭରେ ଭାଇ, ଜରେ ଜୁଇଁ ହେଉଥିଲା। ଯେବେ ଆଜ୍ଞା ସଂସାର ଚେଞ୍ଜ କରିଦେଲି, ସବୁ ସରେ ଚାଲିଲା। ସରେ ଶ୍ୱଶୁର, ସରେ ଶାଶୁ, ସରେ ଶଳା, ସରେ ଶାଳୀ। କେମିତି ହେଲା ମତେ ଦବ ବୁଝାଇ? ତାଙ୍କ ଘର ସବୁ ଶଳା ଶାଳୀ ହୁଅଇ। ଶ୍ୱଶୁର ବୋଇଲେ ମାମୁଁ ଶ୍ୱଶୁର ହେବ, ଦଦା ବୋଇଲେ ଦଦା ଶ୍ୱଶୁର ହେବ।
ହଉ।
ବାପା ମା ମା ଛାଡ଼ି ଶ୍ୱଶୁର ହେଲା, କେମିତି ଏ ପଦ୍ଧତିଟା କୁହନ୍ତୁ ଭଲା।
ହେଲେ ବାପା ଥିଲା, ମା ଥିଲା, କକା ଥିଲା, ଖୁଡ଼ି ଥିଲା।
ମୁଁ ବିବାହ ନ ହେଇଥିଲି, ବାପା ବାପା ଡାକୁଥିଲି, ମାକୁ ମା ଡାକୁଥିଲି, ଭଉଣୀକି ଭଉଣୀ ଡାକୁଥିଲି, ତାଙ୍କ ସ୍ୱାମୀକି ଜ୍ୱାଇଁ ଡାକୁଥିଲି।
ହଁ, ହଁ। ହଉ।
କିନ୍ତୁ ଯେତେବେଳେ ସଂସାର ଅଲଗା ହେଇଗଲା, ସେଇଠି ମୁଁ ଆରମ୍ଭ ହେଲା ମୋର ସରେ ସବୁ ପଦ। କାହିଁକି ହେଲା ମତେ ଟିକେ ବୁଝେଇ ଦିଅ, ପୁରାଣରୁ କହିବ।
ଜଗୟ ଜୀବନ ହରଣେ ତେଜ ଅର୍ପଣ କଲକୁ ପଡ଼ ନହି। ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର ଜୀବ ରକ୍ଷା କଲ କକ୍ଷା ବହି ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ ଇଏ ମିଛ, ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇ ମହା ଦାତା ପଣେ ପତ କା ବାନ୍ଧିଛ ହେ, ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କିଏ ମିଛ। ମୁଗରବାଡ଼ିଆ ପଦରେ ବାପ, ଉତ୍କଳ ଖଣ୍ଡ କବି ଯଦୁମଣିଙ୍କର ପଦ। ବଳି ବଳିଷ୍ଠ ବାଳିକି ଅକଳିତ ବିଭୂତି, ଦଳିତ କରରେ ଦଳି ଥିଲା, ନ ମାନି କରି ରମାଙ୍କୁ ଅକିଞ୍ଚନ ସୁଦା ମାଙ୍କୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ, ହେ।
କେଡ଼େ ସୁନ୍ଦର ପ୍ରଶ୍ନ। ବାପା ମା କକା ଦଦା ଦଦା ଭଉଣୀ ଡାକୁ ଡାକୁ ବିବାହ ହେଲା ପରେ ସବୁ ଶ୍ୱଶୁର ଶାଶୁ ଶଳା ଶଳା ଭାଉଜ ଶାଳୀ ଦେଢ଼
ଆଜ୍ଞା। ସବୁ ତାଙ୍କ ବଂଶ ସାରା ସ ଆଗା ଲାଗିବ।
ଆଜ୍ଞା, ଅତି ଗହନ ପାଠ ପୁଣି ଏ ସୁନ୍ଦର ବିଷୟ, ସେ ବିଷୟରେ କହୁଛି ଆହେ ମହାଶୟ। ଯୋ ବାବୁ ପଚାରିଛନ୍ତି ଏ ସୁନ୍ଦର ପ୍ରସନ୍ନ, ସାମାନ୍ୟ ନୁହେଁ ବାବୁ ସେ ଲୋକ ଜାଣ, ଅନେକ ପୁରାଣ ଘରେ ରଖିଛନ୍ତି, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେ କରୁଛନ୍ତି। ହେଉ କହିବା ଟିକିଏ କେତେବେଳେ କେଉଁଠି କୋ କଥା ଆଣି ବସି ଜାଣିଛନ୍ତି। ଆମ ହାତରେ ପୁଣି କିସ ଅଛି, ଯେତେବେଳେ ଯୋ ପବନ ଧୀରେ ବହୁଛି। ଆଜ୍ଞା, ମାଇପ ଚାକିରି ଏ ପୁଅଙ୍କ ଘୋଡ଼ା, ମାଇପ ଚାକିରି ଏ ପୁଅଙ୍କ ଘୋଡ଼ା, ରାତି ପାଠ ପଢ଼ା ଖୋନ୍ତି ଭାକୁଡ଼ା। ବିବାହ ହେବା ପୁଣି ସହଜ ଅଛି, ବିବାହ ହେଲା ପରେ ବଡ଼ ବିପଦ ଲେଖୁଛି। ଯେତେବେଳେ 15 ବୟସ ପୁଅକୁ ହେଲା, ମୋର ବାପା ମୋର ମା ବୋଲି କହୁଥିଲା, ଇଏ ମୋର ଭାଇ ପୁଣି ଇଏ ମୋର ଭଉଣୀ, ପାଠ ପଢ଼ାଇବି ଯେତେ ପଢ଼ୁ ଭଉଣୀ, ଭଉଣୀକୁ ବଡ଼ ଘରେ ପୁଣି ବାହା ଦେବି, ମୋ ଭାଇକୁ ବଡ଼ ଚାକିରିଟିଏ କରାଇବି। 15 ବରଷେ ଥିଲା ରାମ ରୂପ, ରାମ 15 ବର୍ଷ ବେଳକୁ ରାମ ରୂପ ଏ ଦେହରେ ତ୍ରେତୟା, ଏ ଯୋଉ ସତ୍ୟ ଯୁଗଟା ପିଲାଦିନେ ଗଲା, ତ୍ରେତୟା ଯୁଗ ଆସିଲା। ରାମଚନ୍ଦ୍ର ଭରତକୁ କହିଥିଲେ ଏ ରାଜ୍ୟ ଯାକ ନେ। ସେତେବେଳେ ଭରତ କହିଲା କିଛି ନେବିନି, କିଛି ନେବିନି, କିଛି ନେବିନି। ସେତେବେଳେ ଚାଲିଥିଲା କ'ଣ ବାପ? ତ୍ରେତୟା ରାମାୟଣ ଆସିଲା। 25 ବର୍ଷ ପରେ ଭାରତ ଦୁର୍ଯ୍ୟୋଧନ କହିଲେ ପଞ୍ଚବାଣକୁ କିଛି ଦେବିନି, କିଛି ଦେବିନି, କିଛି ଦେବିନି। ସେମିତି 25 ବର୍ଷ ହେଇଗଲା, ବାହା ହେଇଗଲା ପରେ ଆଉ ବାପା ମାକୁ ଭୁଲିଗଲା, ଭାଇ ଭଉଣୀର ସ୍ନେହ ଭୁଲିଗଲା। ଏଣୁ ସେ ପୁଅ ସେତେବେଳେ କ'ଣ କଲା ବାବୁ? ବିବାହ ଯେମିତି ହେଇଗଲା, ବିବାହ ହେଲା ପରେ ଶାଶୁ ଘରକୁ ଗଲା। ହଉ ବାବୁ ଟିକେ
ଆଜ୍ଞା, ଟିକେ ନିରବତା ରଖନ୍ତୁ। ଏ ପ୍ରଶ୍ନଟା କିଛି ବୁଝା ପଡୁନି।
ମୁଁ ଅଳ୍ପ ସମୟରେ କହୁଛି।
ତାଙ୍କେ କ'ଣ କହିଲେ ମତେ ବୁଝା ପଡୁନି। ଟିକେ ରହିଯାନ୍ତୁ ଆଜ୍ଞା, କୁହ।
ହଁ, ହେଲେ ବାବୁ ଯେତେବେଳେ ବିବାହ ହେଇଗଲା, ଏ ବାପା ଭାଇ ମା ଭାଇକୁ ସବୁ ଛାଡ଼ିଦେଲା।
ହଁ। ଆଜ୍ଞା।
ରାମାୟଣରେ କହିଥିଲା ଭରତ କିଛି ନେବିନି, କିଛି ନେବିନି, କିଛି ନେବିନି।
ଏଇଠି ଦେବିନି ଦେବିନି, ସେଠି ନେବିନି ନେବିନି।
25 ବର୍ଷ ହେଲା ପରେ ଯେତେବେଳେ ବିବାହ ହେଇଗଲା, ଦେବିନି, କିଛି ଦେବିନି, ଭଉଣୀକି ଦେବିନି, ଭାଇକି ଦେବିନି, ମାକୁ ଦେବିନି, ବାପାକୁ ଦେବିନି।
ଦେବିନି ଦେବିନି।
ଯେତେବେଳେ ଲାଜ ଲୁଗା ପିନ୍ଧିବାକୁ ଗଲା, ସେଇଦିନଠୁ ତାର ଘର ଭାଙ୍ଗିଗଲା। ଶିଖିଲା କ'ଣ? ଶାଶୁ କହିବ ଅନେକ ପ୍ରକାର ଶିଖିବାକୁ ତ ସମୟ ନାହିଁ, ଆକୁ ବ୍ୟାଖ୍ୟା କରି ବୁଝିଲେ 2.5 ଘଣ୍ଟା ଲାଗିବ, ମୁଁ ତ ସେତେ ଦୂର ଯିବିନି, ଖାଲି ଅଳ୍ପ ସମୟରେ କହିଦେଉଛି।
ହଁ। ନାଇଁ ଆଜ୍ଞା, ମୁଁ ସେ କଥା ପଚାରିନି।
ନା 100ଟା କହୁଛି।
ନାଇଁ, ଏଇଠି ବ ଭ ମ ଝିଅ ହେଲା, ସେଇଠି ସବୁ କାହିଁକି ସ ଲାଗିଲା?
ହଁ, ଆରେ ସତ୍ୟକୁ ଉଚ୍ଚାରଣ ପ୍ରଥମରେ ହୋଇ ଯୋ ନିର୍ବୋଧ କାମ ପୁଣି ସାରିଦେଲେ ଭାଇ, ମହାପ୍ରସାଦ ଦେଇଣ ସତ୍ୟ ଉଚାରିଲେ, ମୋ ଝିଅଟା ତୋ ପୁଅକୁ ମୁଁ ଦେବି ବୋଇଲେ, ତା ପୁଅକୁ ପୁଣି ତୋ ଆହାର ଝିଅ, ସତ୍ୟ କଲେ ନିର୍ବନ୍ଧ ହୋଇଲା ନିଶ୍ଚୟ।
ଝିଅ ଦେଇ ଯେ ମୁଁ ପୁଅ ପାଇଲି, ସତ୍ୟ କରି ତୁ ମୋ ହାତେ ଟେକିଣ ଦେଲି, ମୋ ଝିଅର ଦୋଷା ଦୋଷ ତ କ୍ଷମା କରିବ, ଝିଅ ବୋଲି ବୋହୂକୁ ଯେ ନିଜକୁ ନେବ।
ହଁ ହଁ,
ଏତିଭଳି କହି ଶ୍ୱଶୁର ହାତେ ଟେକିଲେ।
ଆଉ ପ୍ରଥମରେ ସମୁନ୍ଦି ସମୁନ୍ଦି ଆଣି ହେଲେ, ମହାପ୍ରସାଦ ଦେଲେ ଦୁଇ ହାତକୁ।
କାହିଁକି ସମୁଦି ସମୁଦି ଆଣେ, ମା ଭଉଣୀ ହେଲେନି କାହିଁକୁ?
ଦେଖ ସମ୍ବନ୍ଧ ରହିଲା ସତ୍ୟ କରିଦେଲା, ଏଣେ ସମୁନ୍ଦି ନାମଟା ସେ କାଳେ ହେଲା, ସମ୍ବନ୍ଧ ଲାଗିଗଲା ସେ ଦୁଇଙ୍କର, ସମୁନ୍ଦି ବୋଲି ଡାକିଲେ ବସିବା ନର।
ସେମିତି କହିଲେ ଗୁରୁ ମାନିବି ନାହିଁ, ସପଦଟା କୋଉଠୁ ଆସିଲା କହିବ ଭାଇ?
ଦେଖ
ଏତେ ମଣ୍ଡଳେ ବସିଛନ୍ତି ମୋ ଜ୍ଞାନୀ, ସମସ୍ତଙ୍କ ଜାତକ ପରି ଚାହିଁଲେଣି। ହେଇ ସଟା କୋଉଠାରୁ ଉତ୍ପତ୍ତି ହୋଇଲା, କେଉଁଠାରେ ସଟା ଶେଷ ହୋଇଥିଲା?
ଆଉ ଶୁଭରେ ତେବେ ମନ ଦେଇ ଶୁଣ ଆହେ ସାହୁକାର, ପ୍ରଥମରେ ଶଙ୍ଖା ଦେଲା ପୁଣି ପୁଅ ଝିଅ ହାତର, ସତ ଖାଲି ଆସିବ।
ଏଇଟା ହଉଛି ମୋର ଆଉ ହେତୁ, ମୋର ଆଉ ହେତୁ, ମୁଣ୍ଡା କୁଆଡ଼େ କୁଆଡ଼େ ପଡ଼ିଲା। ହେଲା ଆଜ୍ଞା ସାହୁକାରେ।
ଆଜ୍ଞା।
ଏଣେ ସତ୍ୟ ହେଲା ତ ପ୍ରଥମରେ।
ହଁ, ସତ୍ୟଟା ତ ମୁଁ କହିଛି ଆଉ।
ସମୁନ୍ଦି ସମୁନ୍ଦି ଆଣି ହେଇଗଲେ।
ହଁ, କୋଉଠୁ ହେଲା?
ସମ୍ବନ୍ଧ ହେଲା ପରେ।
ହଁ, ହବନି ସିଏ।
ନିର୍ବନ୍ଧ କଲେ ଯେତେବେଳେ ସମ୍ବନ୍ଧ ହେଇଗଲା।
କାହାର?
ଏ ଝିଅର ପୁଅର।
କ ଝିଅର ପୁଅ?
ଏ ପୁଅ ଗଲା ତା ଝିଅ ଘରକୁ।
ସମସ୍ତ ସଂସାରରେ ପୁଅ ଝିଅ ଜନ୍ମ ହେବେ, ବିବାହ ହେବେ ଆଉ।
ଦେଖ, 100 କେ ସତୀ ପୁଣି 1000 କେ ପାର୍ବତୀ।
ହଁ ହଁ।
ଗୋଟିଏ ଯୋଡ଼ିଏ ଯାର ମୁହଁ ପଡ଼ିଯାଉ ତାର। ସତୀ ନାରୀ ବୋଲି କାହାକୁ ବୁଝିବା ବାପରେ? ଆଚ୍ଛା ବୋଉ ପିଲା, ସତୀ ବୋଲି କାହାକୁ ଆମେ କହିବା?
ଯୋ ଝିଅ ପିଲା 100ଟା ସ୍ୱାମୀ କରିବ ସିଏ ସତୀ। ସବୁ ମୋର ହଉନି। ସିଆଡ଼େ କାଣି ରେ?
ବୋଉ ପିଲା।
ହଁ।
100ଟା ସ୍ୱାମୀ କଲେ ସତୀ।
ସିଏ ଆଗା ସତୀ।
1000 କେ ପାର୍ବତୀ।
ମୋ ସଙ୍ଗାତ ମା 1000ଟା କରିଛି।
କଣ?
ସ୍ୱାମୀ। ସେ ପାର୍ବତୀ ଭଳିଆ ବଇଛି କି ତତେ କାଣ ନାଗିଛି ରେ?
ଆରେ ଟିକଟ ହେଇଯାଇଛି ରେ। ମୋ ବୋଉ ପିଲା କହିଲେ ଟିକେ ବାପ ଏଣୁ।
ଆଜ୍ଞା।
ଗୋଟେ ହଁ।
ମୋର ହଉନି କିଏ?
ବଢିଆ ହେଲା। 100ଟା ସ୍ୱାମୀ କଲେ ସତୀ।
ହଁ।
ନାଇଁ।
ଆଉ?
ସହିଲେ ହଉଛି ସତୀ।
ଆଚ୍ଛା ଆଚ୍ଛା।
ଶାଶୁ ଶ୍ୱଶୁର ଝିଆରୀ ପୁତୁରା ଭଣଜା ଭାଞ୍ଜି ଘର ଅର୍ଦ୍ଦଳିକୁ ଯିଏ ସହିପାରେ ସିଏ ହଉଛି ସତୀ। 1000 କେ ପାର୍ବତୀ। ସ୍ୱାମୀ ଭଲ ଗୁଣକୁ ହଜେଇ ଦେଇଥିବ, ଯୋଉ ନାରୀ ମନ୍ଦ ଗୁଣକୁ ହଜେଇ ଦେଇ ପୁନର୍ବାର ଭଲ ଗୁଣକୁ ଫେରେଇ ଆଣିପାରେ ସିଏ ହେଉଛି ପାର୍ବତୀ। ଗୋଟିଏ ଯୋଡ଼ିଏ ଯାହାର ସ୍ୱାମୀ ଗୋଟେ ଗଲା ବେଳକୁ ଏ ଦୁଇଟା ସବୁ ହଳିଆ ବାଟେ ଦେଲେ ଛାଞ୍ଚ ଗୁଣ୍ଡା ଧରି ତାଳକୁ ତାଳ ପଡ଼ିଯିବ ଆଉ।
ଆଜ୍ଞା, ଆମେ ହେଲେ ଗୋଟେ ସତୀ ନା?
କେମିତି ତମର କେତୁଟା ପତି?
ଆମେ ହେଲେ କେତେ ଯୋଡ଼େ କି ତିନିଟା ହବ ନା ବଡ଼?
ତମର କେତୁଟା ପତି, ତମେ ସତୀ ହବ କେମିତି କୁହ? କେତୁଟା ପତି?
ଗୋଟେ ଆଗା ହେ।
ହବନି।
ଆଉ?
ଗୋଟେ ପତିରେ କିଏ ସତୀ ନାହିଁ।
ଆଉ?
ନା, ଆରେ ର, ଗୋଟିଏ ପତିରେ ନାରୀ ସତୀ ନୁହଁ।
କେମିତି?
ଦେଖ, ଆରେ ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ନାଶିନୀ।
ଆଚ୍ଛା।
ଅହଲ୍ୟାଙ୍କର ତିନିଟା ସ୍ୱାମୀ, ଦ୍ରୌପଦୀଙ୍କର 5, କୁନ୍ତୀଙ୍କର 5, ତାରାଙ୍କର 2। ଆଚ୍ଛା, ଆଉ କାହାର ରହିଲା? ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ନାଶିନୀ, ଏମାନଙ୍କର ଗୋଟିଏ ଗୋଟେ ଅଛି। ହରେ ଗୋଟେ ଆଖି ଆଖି ନାହିଁ, ଗୋଟେ ଲୋକ କହୁନାହାନ୍ତି ଗୋଟେ ଗୀତ ଅଛି ରେ। ଆରେ ବାରିପଟେ ପୁଣି କପାରେ ଢୋଲିଆ, ବାରିପଟେ ଦେଖ କପା, ଖାଇବାକୁ ଗଲେ ଗୁଆ ଦୁଆର ମୁହଁରେ ହଇ ସାନ୍ତେ ମାଇ ପଡାକୁଛିବ। ଆରେ ଭାଇଆ, ସୁନ୍ଦର କଥାଟେ ଏବେ ଶୁଣେଇଦେବା ଅଳ୍ପ ସମୟ ଭିତରେ। ଆଜ୍ଞା କହ, ଆଚ୍ଛା ଭାଇଆ, ତୁ ଯୋଉ ବିବାହ ହେଇଛୁ ତୋ ସ୍ତ୍ରୀଟାକୁ, ସେଟା ତୋ ସ୍ତ୍ରୀ ନାଇଁ? ନାଇଁ, ତୋ ସ୍ତ୍ରୀ ସିଏ ନାହିଁ ନା, ତା ବୋପାର, ତା ବାପାର। ଶୁଣେ, କଣ ବୁଝିଲୁ? ଆରେ ସବୁ ଶୁଣୁ ତବ। ଆରେ ଭାଇଆ, ଯେତେବେଳେ ତୁ ନିମନ୍ତ୍ରଣ କାର୍ଡ ଛପଉଛୁ, ଘର ପ୍ରତିଷ୍ଠା କଲୁ, କଣ ଲେଖିଲୁ? ଅମକ ଅମକ ମୁଁ ଏମିତି ଦିନ, ଅମକ ଦିନ, ପୂର୍ଣ୍ଣିମା ଦିନ କି ଚାନ୍ଦ ଦିନ ମୁଁ ଏଇଟା ଗୋଟେ ଶୁଭ ଅନୁକୂଳ କରୁଛି ମୋର ଘର ପ୍ରତିଷ୍ଠା, ଆପଣମାନଙ୍କୁ ସାଦରେ ନିମନ୍ତ୍ରଣ ରହିଲା, ଆପଣମାନେ ଯୋଗଦାନ କରିବେ। ଇତି ଶମ୍ଭୁ ପରିଡ଼ା ଆଉ ମୋର ଧର୍ମପତ୍ନୀ। ଆରେ ଧର୍ମପତ୍ନୀ କାହିଁକି ଲେଖିଲୁ? ତୋ ମାଇପ ଲେଖିଲୁ? ତୋ ମାଇପ ସିଏ ନାଇଁ, ଏଇଟା ତୁ ତ ସ୍ୱାମୀ, ମାତ୍ର ତୋର ସ୍ତ୍ରୀ ସିଏ ନାହିଁ।
ଆରେ ବାପା, ଦୁନିଆରେ ଯେବେ ତୁ ବାହା ନ ହେଇଥିଲୁ, ଯେତେବେଳେ ମତେ ଡାକୁଥିଲୁ ବଡ଼ ଭାଇ ନା, ମାକୁ ମା ଡାକୁଥିଲୁ, ବାପାକୁ ବାପା ଡାକୁଥିଲୁ, ଭଉଣୀ ଭଉଣୀ ଡାକୁଥିଲୁ, ଯେତେ ତତେ ଜୁଆଳି ପକେଇଲେ ହାତକୁ ଦି ହାତ କରେଇଲେ, ସେ ସବୁ ଜାଗା ତାଙ୍କ ବଂଶ ସାରା ଶହ ଶହ ଡାକିଲୁ, କାହିଁକି ହେଲା?
ଶହ ଶହ କାହିଁକି ହେଲା ଆଜ୍ଞା? ସର୍ଟକଟ ଉତ୍ତରରେ ଦଉଛି, କହୁଛି ମୁଁ।
ହଁ, କହିଦିଅ।
ଆଜ୍ଞା, ବ୍ରହ୍ମ ପୁରୁଷ ହେଲେ ବ୍ରହ୍ମ ହେଲେ ପୁରୁଷ, ପ୍ରକୃତି ହେଲେ ନାରୀ।
ନାରୀ।
ଆଜ୍ଞା, ସ୍ତ୍ରୀର ଅନ୍ୟ ନାମ ହେଲା ସହଧର୍ମିଣୀ।
ସହଧର୍ମିଣୀ।
ଆଜ୍ଞା, ଧର୍ମପତ୍ନୀ ସ୍ତ୍ରୀର ଅନ୍ୟ ଭାଷା ମଧ୍ୟ କଥା ଆକାରରେ କହିଦେଉଛି ଆଜ୍ଞା। ଧର୍ମପତ୍ନୀ ହେଲେ ସହଧର୍ମିଣୀ। ସହଧର୍ମିଣୀ ହେତୁ ଶ୍ୱଶୁର, ଶାଶୁ, ଶଳା, ଶାଳୀ। ମୁଁ ଏତିକି ଜାଣିଛି ଭାଇନା, ଆଉ କ'ଣ ଜାଣିଛ କହିଦିଅ।
ହଁ ଆଜ୍ଞା, ସେଇଟା ଏକା ହେଲା।
ସଧର୍ମରେ ସଂସାର ସରିଲା, ସଂସାର ଉତ୍ପତ୍ତି ହେଲା, ସରେ ସବୁ ସରିଗଲା ଆଜ୍ଞା, ଉତ୍ପତ୍ତି ହେଲା, ଶେଷ ହେଲା।
ହଁ, ସନ୍ତାନ ମଧ୍ୟ ସରେ ଆଜ୍ଞା। ସରେ ଶ୍ୱଶୁର, ସରେ ଶାଶୁ, ସରେ ଶାଳୀ, ସରେ ଶଳା, ସରେ ସହଧର୍ମିଣୀ ଠାରୁ ଉତ୍ପତ୍ତି ମଧ୍ୟ ହେଲା ସନ୍ତାନ। ହଉ।